16 ଅଗଷ୍ଟ ଶନିବାର ଜନ୍ମାଷ୍ଟମୀ ଦିନ କିଛି କରନ୍ତୁ କିମ୍ବା ନ କରନ୍ତୁ, ଜନ୍ମାଷ୍ଟମୀ ଦିନ ସନ୍ଧ୍ୟା ସମୟରେ ନିଜ ଘରର ଏହି ତିନୋଟି ଜାଗାରେ ଏହି ତିନୋଟି ଦୀପକୁ ନିଶ୍ଚିତ ଭାବରେ ପ୍ରଜ୍ୱଳନ କରନ୍ତୁ। ଆପଣଙ୍କର ବର୍ଷ ବର୍ଷ ଧରି ଲାଗି ରହିଥିବା ଦୁଃଖ, କଷ୍ଟ, ଯନ୍ତ୍ରଣା, ଧନଜନିତ ସମସ୍ୟା ଏକ ମାସ ମଧ୍ୟରେ ଦୂର ହୋଇଯିବ। ଆପଣଙ୍କ ପରିବାର ସୁଖ, ଶାନ୍ତି, ସମୃଦ୍ଧିରେ ପରିପୂର୍ଣ୍ଣ ହୋଇଯିବ। ସ୍ୱୟଂ ଲକ୍ଷ୍ମୀ ନାରାୟଣଙ୍କର ଆଶୀର୍ବାଦ ଆପଣଙ୍କ ପରିବାର ଉପରେ ବର୍ଷା ହେବା ସହିତ ଶ୍ରୀକୃଷ୍ଣଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହେବ, ଯାହାଦ୍ୱାରା ଆପଣଙ୍କ ପରିବାର ଉପରକୁ ଯାହା ବି ଦୁଃଖ କଷ୍ଟ ଆସିବ, ମା ଲକ୍ଷ୍ମୀ ଏବଂ ନାରାୟଣ ସେ ସବୁ ଦୁଃଖ କଷ୍ଟକୁ ଆପଣଙ୍କ ଉପରକୁ ଆସିବା ପାଇଁ ଦେବେ ନାହିଁ, ସେ ସବୁକୁ ଦୂର କରିଦେବେ। ଦର୍ଶକ ବନ୍ଧୁ, ଭାଦ୍ରବ ମାସରେ ଜନ୍ମାଷ୍ଟମୀକୁ ଅଷ୍ଟମୀ ତିଥିରେ ପାଳନ କରାଯାଇଥାଏ। ଦର୍ଶକ ବନ୍ଧୁ, ଜନ୍ମାଷ୍ଟମୀ ଭାଦ୍ରବ ମାସର ଅଷ୍ଟମୀ ତିଥିକୁ ପାଳନ କରାଯାଇଥାଏ। ଯଦି ଆପଣମାନେ ଅର୍ଥଜନିତ ସମସ୍ୟାରେ ନିଜ ଜୀବନରେ ଫସି ଯାଇଛନ୍ତି ଏବଂ ବିଭିନ୍ନ ପ୍ରକାରର ଉପାୟ ସବୁ କରିବା ପରେ ବି ଯଦି ସେଥିରୁ ଆପଣଙ୍କୁ କୌଣସି ବି ଶୁଭ ଫଳ ମିଳିପାରୁନାହିଁ, ତେବେ ଥରେ ମାତ୍ର ଏହି ଉପାୟଟିକୁ ପରୀକ୍ଷା କରି ଦେଖନ୍ତୁ। ଯଦି ଆପଣ ବର୍ଷ ବର୍ଷ ଧରି ଋଣ କରଜରେ ବୁଡ଼ି ରହିଛନ୍ତି କିମ୍ବା ଚାକିରି କ୍ଷେତ୍ରରେ ଆପଣଙ୍କୁ କୌଣସି ବି ଶୁଭ ଫଳ ମିଳିପାରୁନାହିଁ, ତେବେ ଆଜି ଜନ୍ମାଷ୍ଟମୀର ସନ୍ଧ୍ୟା ପୂର୍ବରୁ ନିଜ ଘରେ ଏହି ତିନୋଟି ଜାଗାରେ ତିନୋଟି ଦୀପକୁ ପ୍ରଜ୍ୱଳନ କରି ଦେଖନ୍ତୁ। ଏହାକୁ ଜଳାଇବା ଦ୍ୱାରା ଆପଣଙ୍କ ଜୀବନରୁ ଧନଜନିତ ସମସ୍ୟା ଦୂର ହେବା ସହିତ ଆପଣଙ୍କ ଜୀବନକୁ ଧନ ଆସିବାର ମାର୍ଗ ଖୋଲି ଯାଇଥାଏ। ଦର୍ଶକ ବନ୍ଧୁ, ବ୍ୟସ୍ତବହୁଳ ଜୀବନ ଭିତରେ ଯଦି ଭଗବାନଙ୍କୁ ପୂଜା ଅର୍ଚ୍ଚନା କରିବା ପାଇଁ ସମୟ ହେଉନାହିଁ, ତେବେ ଆପଣମାନେ ପବିତ୍ର ଜନ୍ମାଷ୍ଟମୀରେ ଶ୍ରୀକୃଷ୍ଣଙ୍କର ପୂଜା କରିବା ସହିତ ଘରର ଏହି ତିନୋଟି ଜାଗାରେ ଏହି ତିନୋଟି ଦୀପକୁ ଲଗାଇ ଦିଅନ୍ତୁ। ଯେମିତି ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି କି ଜନ୍ମାଷ୍ଟମୀଟି ଭଗବାନ ଶ୍ରୀକୃଷ୍ଣଙ୍କୁ ସମର୍ପିତ ଅଟେ। ତେଣୁ ଆପଣମାନେ ଯଦି ଏହି ଦିନ ଯେକୌଣସି ବି ଉପାୟଟିକୁ କରିଦେବେ, ସେଥିରୁ ଆପଣଙ୍କୁ ଶୁଭାଶୁଭ ଫଳ ନିଶ୍ଚିତ ରୂପରେ ପ୍ରାପ୍ତି ହେବ। ଯଦି ଆପଣମାନେ ନିଜ ଲାଇଫରୁ ସମସ୍ତ ପ୍ରକାରର ଅସୁବିଧାକୁ ଦୂର କରିବା ପାଇଁ ଚାହୁଁଛନ୍ତି, ତେବେ ଥରେ ମାତ୍ର ଏହି ଉପାୟଟିକୁ ପରୀକ୍ଷା କରି ଦେଖିବେ। ଯଦି ବ୍ୟସ୍ତବହୁଳ ଜୀବନ ଭିତରେ ଭଗବାନଙ୍କ ପୂଜା କରିବାରେ କୌଣସି କିଛି ଭୁଲ ହୋଇଯାଉଛି, ତେବେ ଆପଣମାନେ ଏହି ଜନ୍ମାଷ୍ଟମୀ ଦିନ ଏହି ଉପାୟଟିକୁ କରିବା ଦ୍ୱାରା ଆପଣଙ୍କର ସମସ୍ତ ଭୁଲ କ୍ଷୟ ହୋଇଯାଇଥାଏ ଏବଂ ଆପଣମାନେ ପୁଣ୍ୟ ଫଳ ପ୍ରାପ୍ତ କରିଥାନ୍ତି। ଆପଣମାନେ କେବଳ ଜନ୍ମାଷ୍ଟମୀ ଦିନ ସନ୍ଧ୍ୟା ସମୟରେ ନିଜ ଘରେ ସେହି ତିନୋଟି ଜାଗାରେ ସେହି ତିନୋଟି ଦୀପକୁ ପ୍ରଜ୍ୱଳନ କରିବେ। ଦେଖିବେ, ଆପଣଙ୍କର ଏକ ମାସ ମଧ୍ୟରେ ସମସ୍ତ ଋଣ କରଜ ଶୁଝିଯିବ। ତା ସହିତ ଆପଣଙ୍କ ଘରକୁ ଧନ ଆସିବାର ମାର୍ଗ ମଧ୍ୟ ଖୋଲିଯିବ। ଯଦି ଆପଣଙ୍କର ଅଜାଣତରେ କିଛି ଭୁଲ ହୋଇଯାଇଥାଏ, ତେବେ ମା ଲକ୍ଷ୍ମୀ ସେସବୁକୁ ମଧ୍ୟ କ୍ଷମା କରିଦେବେ। ଯେମିତିକି ଆପଣମାନେ ଜାଣିଛନ୍ତି କି ପ୍ରତ୍ୟେକ ସଧବା ନାରୀମାନେ ନିଜର ପରିବାରର ଉନ୍ନତି ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥାନ୍ତି। ଯଦି ଆପଣମାନେ ସମସ୍ତ ଉପାୟ ବି କରିବା ପରେ ବି ଲାଭ ଫଳ ମିଳିପାରୁନାହିଁ, ତେବେ ଆଜିର ଏହି ଉପାୟଟିକୁ ଥରେ ମାତ୍ର ପରୀକ୍ଷା କରିକି ଦେଖିବେ। ସମସ୍ତଙ୍କର ଏହି ଆଶା ଥାଏ କି ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ, କିନ୍ତୁ ସେମାନେ ଜାଣତରେ କିମ୍ବା ଅଜାଣତରେ ଏମିତି କିଛି ଭୁଲ କରିଦିଅନ୍ତି, ଯାହାଦ୍ୱାରା ମା ଲକ୍ଷ୍ମୀ ସେମାନଙ୍କ ପରିବାର ଉପରେ ରୁଷ୍ଟ ହୋଇଯାଇଥାନ୍ତି। ସେଥିପାଇଁ ସମସ୍ତ ସଧବା ନାରୀମାନେ ନିଜ ପରିବାରର ଉନ୍ନତି କରିବା ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥାନ୍ତି, ଯାହାଦ୍ୱାରା ସେମାନଙ୍କର ସ୍ୱାମୀ ଉନ୍ନତି କରିବା ସହିତ ସେମାନଙ୍କର ପରିବାର ମଧ୍ୟ ହସ ଖୁସିରେ ଅତିବାହିତ ହୋଇଥାଏ ଏବଂ ମା ଲକ୍ଷ୍ମୀ ନାରାୟଣ ମଧ୍ୟ ସେମାନଙ୍କ ପରିବାର ଉପରେ ସନ୍ତୁଷ୍ଟ ହୋଇଥାନ୍ତି। ସେଥିପାଇଁ ଆଜିର ଏଇ ଜନ୍ମାଷ୍ଟମୀ ଦିନଟିକୁ ହାତଛଡ଼ା କରନ୍ତୁ ନାହିଁ। ପ୍ରତ୍ୟେକ ଦିନମାନଙ୍କର କିଛି ନା କିଛି ମହତ୍ଵ ରହିଥାଏ। ସେଥିପାଇଁ ଆଜିର ଏହି ପବିତ୍ର ଜନ୍ମାଷ୍ଟମୀଟିକୁ ଯଦି ଆପଣମାନେ କିଛିଟା ଉପାୟକୁ କରିଦେବେ, ତେବେ ଆପଣଙ୍କ ଜୀବନରେ ଉନ୍ନତି ହେବା ସହିତ ଆପଣଙ୍କର ଧନଜନିତ ସମସ୍ୟା ମଧ୍ୟ ସବୁଦିନ ପାଇଁ ଦୂର ହୋଇଯିବ। ଯଦି ଆପଣମାନେ ଏହିସବୁ ଉପାୟ କରିବା ଦ୍ୱାରା ଲକ୍ଷ୍ମୀ ନାରାୟଣ ସନ୍ତୁଷ୍ଟ ହୋଇଯାଆନ୍ତି, ଆପଣଙ୍କ ମନରେ ଥିବା ଯାହା ବି ଅଧା ଅଧୁରା ମନସ୍କାମନାକୁ ସବୁଦିନ ପାଇଁ ପୂର୍ଣ୍ଣ କରିଦେବେ। ଦେଖନ୍ତୁ, ପ୍ରଥମ କାମଟି ହେଉଛି ଜନ୍ମାଷ୍ଟମୀ ଦିନ ଆପଣ ବ୍ରହ୍ମ ମୁହୂର୍ତ୍ତରୁ ଉଠି ପ୍ରଥମେ ନିଜର ସ୍ନାନ ଆଦି କାର୍ଯ୍ୟ ସମାପନ କରିନେବେ। ଆପଣ ନିଜେ ସଫାସୁତୁରା ହୋଇସାରିବା ପରେ, ସ୍ନାନ ଆଦି କାର୍ଯ୍ୟ ସାରି ସାରିବା ପରେ ଆପଣ ନିଜର ଘର ଦୁଆର ଏବଂ ଚତୁଃପାର୍ଶ୍ୱକୁ ଭଲ ଭାବରେ ସଫା କରିଦେବେ। ତା ସହିତ ଆପଣଙ୍କ ଘରର ଚତୁଃପାର୍ଶ୍ୱକୁ ଗଙ୍ଗା ଜଳରେ ସିଞ୍ଚନ କରିବେ। ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଜାଣିଛନ୍ତି କି ଜନ୍ମାଷ୍ଟମୀ ଦିନ ଭଗବାନ ଶ୍ରୀକୃଷ୍ଣଙ୍କୁ ବହୁତ ଭଲ ଭାବରେ ଶ୍ରଦ୍ଧା ସହକାରେ ପୂଜା କରାଯାଇଥାଏ। ସେଥିପାଇଁ ଆପଣମାନେ ମଧ୍ୟ ଚାହିଁଲେ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରସନ୍ନ କରିବା ପାଇଁ କିଛିଟା ଉପାୟକୁ କରିପାରିବେ। ଦର୍ଶକ ବନ୍ଧୁ, ମୁଁ ଭିଡ଼ିଓର ଆଗରେ ଏମିତି କିଛିଟା ଜିନିଷକୁ ବତାଇବା ପାଇଁ ଯାଉଛି, ଯାହାକି ଆପଣମାନେ ଜନ୍ମାଷ୍ଟମୀ ଦିନ ଭଗବାନ ଶ୍ରୀକୃଷ୍ଣଙ୍କୁ ଅର୍ପଣ କରିବା ଦ୍ୱାରା ଆପଣ ନିଜ ଜୀବନରେ ଦୁଇ ଗୁଣିତ ଉନ୍ନତି କରିବେ। ଦର୍ଶକ ବନ୍ଧୁ, ଆପଣଙ୍କ ଘରର ଚତୁଃପାର୍ଶ୍ୱକୁ ଭଲ ଭାବରେ ସଫା କରିସାରିବା ପରେ ନିଜ ଘରର ଚତୁଃପାର୍ଶ୍ୱରେ ହଳଦୀ ପାଣିର ସିଞ୍ଚନ କରିବେ ଏବଂ ନିଜ ଘରର ମୁଖ୍ୟ ଦ୍ୱାରରେ ଦୁଇ ପାର୍ଶ୍ୱରେ ଦୁଇଟି ସ୍ୱସ୍ତିକ ଚିହ୍ନକୁ ଅଙ୍କନ କରିବେ ଏବଂ ଏହା ଧ୍ୟାନ ରଖିବେ କି ସେହି ସ୍ୱସ୍ତିକଟିକୁ ଆପଣ ହଳଦୀରେ ଅଙ୍କନ କରିବେ, ଯାହାଦ୍ୱାରା ଆପଣଙ୍କ ଉପରେ ଏବଂ ଆପଣଙ୍କ ପରିବାର ଉପରେ ଲକ୍ଷ୍ମୀ ନାରାୟଣଙ୍କର ଆଶୀର୍ବାଦ ସଦା ସର୍ବଦା ବନି ରହିବ ଏବଂ ଆପଣଙ୍କ ଜୀବନରେ କେବେ ବି ଧନଜନିତ ସମସ୍ୟା ପ୍ରବେଶ କରିପାରିବ ନାହିଁ। ଶାସ୍ତ୍ରରେ ମାନ୍ୟତା ଅଛି ଯେ ଯେଉଁ ଘରେ ମୁଖ୍ୟ ଦ୍ୱାରରେ ସ୍ୱସ୍ତିକ ଚିହ୍ନ ଅଙ୍କନ କରାଯାଇଥାଏ, ସେହି ଘରେ ଦେବାଦେବୀଙ୍କର ଆଗମନ ହୋଇଥାଏ। ଦର୍ଶକ ବନ୍ଧୁ, ଯେଉଁମାନେ ବି ଏହି ଭିଡ଼ିଓଟିକୁ ଦେଖୁଛନ୍ତି ଏବଂ ସେମାନେ ନିଜ ଘରର ଉନ୍ନତି କରିବା ପାଇଁ ଚାହୁଁଛନ୍ତି, ତେବେ ଜନ୍ମାଷ୍ଟମୀର ସନ୍ଧ୍ୟା ପୂର୍ବରୁ ନିଜର ମୁଖ୍ୟ ଦ୍ୱାର ସାମ୍ନାରେ ଦୁଇଟି ସ୍ୱସ୍ତିକକୁ ଅଙ୍କନ କରିବେ ଏବଂ ଯଦି ଆପଣମାନଙ୍କୁ ସମ୍ଭବ ହେଉଛି, ତେବେ ଜନ୍ମାଷ୍ଟମୀ ଦିନ ସକାଳ ସମୟରେ ମଧ୍ୟ ମୁଖ୍ୟ ଦ୍ୱାରରେ ଦୁଇଟି ସ୍ୱସ୍ତିକକୁ ଅଙ୍କନ କରିପାରିବେ। ଏହାପରେ ଆପଣମାନେ ତୁଳସୀ ଗଛର ବିଶେଷ ଭାବରେ ପୂଜାର୍ଚ୍ଚନା କରିବେ ଏବଂ ତୁଳସୀ ଗଛ ମୂଳରେ ଜଳକୁ ଅର୍ପଣ କରିବେ ଏବଂ ଯଦି ଆପଣଙ୍କ ଦ୍ୱାରା ସମ୍ଭବ ହେଉଛି, ସେହି ଜଳରେ କଞ୍ଚା କ୍ଷୀର ଏବଂ ହଳଦୀକୁ ମିଶାଇ ତୁଳସୀ ଗଛ ମୂଳରେ ଅର୍ପଣ କରିପାରିବେ, ଯାହାଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ପରିବାର ଉପରେ ପ୍ରସନ୍ନ ହୋଇଯିବେ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ସଧବା ନାରୀମାନେ ନିଜ ସ୍ୱାମୀଙ୍କର ଉନ୍ନତି କାମନା କରିବା ପାଇଁ ବହୁତ ସାରା ଉପାୟ କରିଥାନ୍ତି, କିନ୍ତୁ ସେମାନେ ଏହା ଜାଣିନଥାନ୍ତି କି ଯଦି ତୁଳସୀ ଗଛର ବିଶେଷ ଭାବରେ ପୂଜାର୍ଚ୍ଚନା କରିନେବେ, ତେବେ ସେମାନଙ୍କ ପରିବାର ଉପରେ ବିଶେଷ ଭାବରେ ଲକ୍ଷ୍ମୀ ନାରାୟଣଙ୍କର ଆଶୀର୍ବାଦ ବର୍ଷା ହୋଇଥାଏ। ତା ସହିତ ସ୍ୱାମୀ ସ୍ତ୍ରୀଙ୍କର ବୈବାହିକ ଜୀବନ ସୁଖମୟ ହେବା ସହିତ ଦର୍ଶକ ବନ୍ଧୁ, ଆପଣଙ୍କ ସ୍ୱାମୀଙ୍କ ଜୀବନରେ ଏବଂ ଚାକିରି କ୍ଷେତ୍ରରେ ଉନ୍ନତି କରାଇବା ପାଇଁ ଆପଣମାନେ ଜନ୍ମାଷ୍ଟମୀ ଦିନ ନିଜ ଘରର ଏହି ତିନୋଟି ଜାଗାରେ ତିନୋଟି ଦୀପକୁ ନିଶ୍ଚିତ ଭାବରେ ପ୍ରଜ୍ୱଳନ କରନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ମା ଲକ୍ଷ୍ମୀଙ୍କର ବିଶେଷ ଭାବରେ ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ମା ଲକ୍ଷ୍ମୀଙ୍କୁ ତିନୋଟି ପଦ୍ମ ଫୁଲ ଅର୍ପଣ କରିବେ, ଯାହାଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ପରିବାର ଉପରେ କୃପା ଦୃଷ୍ଟିକୁ ବଜାୟ ରଖିବେ। ଦର୍ଶକ ବନ୍ଧୁ, ଆପଣମାନେ ଯେତେବେଳେ ସନ୍ଧ୍ୟା ଦେଉଛନ୍ତି, ସେହି ସନ୍ଧ୍ୟା ସମୟରେ ହିଁ ଆପଣଙ୍କ ଘରର ଏହି ତିନୋଟି ଜାଗାରେ ଏହି ତିନୋଟି ଦୀପକୁ ପ୍ରଜ୍ୱଳନ କରିବେ। ଯଦି ପତି ପତ୍ନୀଙ୍କ ମଧ୍ୟରେ ମନ ମନାନ୍ତର ଦେଖାଦେଉଛି ଏବଂ ଘରେ କଳି ଝଗଡ଼ା ଦେଖାଦେଉଛି, ତେବେ ଏହି ଉପାୟକୁ କରିବା ପରେ ଆପଣଙ୍କ ଘରର ସମସ୍ତ ସମସ୍ୟାର ସମାଧାନ ହୋଇଯିବ। ତା ସହିତ ଆପଣଙ୍କ ଘରକୁ ସକାରାତ୍ମକ ଶକ୍ତିର ଆଗମନ ହେବ। ବନ୍ଧୁଗଣ, ଯଦି ଆପଣଙ୍କ ପାଖରେ ଜନ୍ମାଷ୍ଟମୀର ସନ୍ଧ୍ୟା ପୂର୍ବରୁ ଏହି ଭିଡ଼ିଓଟି ପହଞ୍ଚି ସାରିଛି, ତେବେ ଏହାକୁ ହାତଛଡ଼ା କରନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଡେରି ନକରି କି ଜନ୍ମାଷ୍ଟମୀ ଦିନ ସନ୍ଧ୍ୟା ସମୟରେ ଏମିତି ଘରର କେଉଁ କେଉଁ ଜାଗାରେ ସେହି ତିନୋଟି ଦୀପକୁ ପ୍ରଜ୍ୱଳନ କରିବା। ଦର୍ଶକ ବନ୍ଧୁ, ଏହାକୁ ଜାଣିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ ଅବଶ୍ୟ ଲେଖିଦିଅନ୍ତୁ ଏବଂ ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଅଲଗା ଅଲଗା ଦିନମାନଙ୍କର ଅଲଗା ଅଲଗା ମହତ୍ତ୍ୱ ରହିଥାଏ। ଯେହେତୁ ଜନ୍ମାଷ୍ଟମୀଟି ଶ୍ରୀକୃଷ୍ଣଙ୍କୁ ଅର୍ପଣ କରାଯାଇଛି, ସେଥିପାଇଁ ଏହି ଦିନ ତିନୋଟି ଦୀପକୁ ସେହି ତିନୋଟି ଜାଗାରେ ଜଳାଇଦେବା ଦ୍ୱାରା ଆପଣଙ୍କର ଉନ୍ନତି ହୋଇଥାଏ। ଦର୍ଶକ ବନ୍ଧୁ, ଯେମିତିକି ମୁଁ ଆପଣମାନଙ୍କୁ ଭିଡ଼ିଓର ଆଗରେ ବତାଇଥିଲି ଯେ ଆପଣଙ୍କ ଘରର ଚତୁଃପାର୍ଶ୍ୱକୁ ସଫା କରିଦେବା ଦ୍ୱାରା ଆପଣଙ୍କ ଘରୁ ସମସ୍ତ ପ୍ରକାରର ନକାରାତ୍ମକ ଶକ୍ତି ଦୂର ହେବା ସହିତ ଆପଣଙ୍କ ଘରକୁ ସକାରାତ୍ମକ ଶକ୍ତିର ଆଗମନ ହେବ। ଦର୍ଶକ ବନ୍ଧୁ, ପ୍ରଥମେ ଆପଣ ନିଜର ମୁଖ୍ୟ ଦ୍ୱାରକୁ ଭଲ ଭାବରେ ସଜାଇ ଦେବେ ଏବଂ ଆପଣଙ୍କର ମୁଖ୍ୟ ଦ୍ୱାରକୁ ସଜାଇବା ପାଇଁ ଆପଣ ଆମ୍ବ ଡାଳର ତୋରଣ ଲଗାଇବେ। ତା ସହିତ ଆପଣଙ୍କ ମୁଖ୍ୟ ଦ୍ୱାରର ଦୁଇ ପାର୍ଶ୍ୱରେ ସ୍ୱସ୍ତିକ ଦୁଇଟିକୁ ଅଙ୍କନ କରିଥିବେ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଦ୍ୱାରା ସମ୍ଭବ ହେଉଛି, କଳସକୁ ଆପଣଙ୍କ ମୁଖ୍ୟ ଦ୍ୱାରରେ ସ୍ଥାପନ କରିପାରିବେ। ତା ସହିତ ଆପଣମାନେ ଚାହିଁଲେ ଆପଣ ମା ଲକ୍ଷ୍ମୀଙ୍କର ପାଦ ପଦ୍ମକୁ ମଧ୍ୟ ଆଙ୍କି ପାରିବେ। ଯଦି ଆପଣ ଆପଣଙ୍କ ମୁଖ୍ୟ ଦ୍ୱାରରେ ମା ଲକ୍ଷ୍ମୀଙ୍କର ପାଦ ପଦ୍ମକୁ ଅଙ୍କନ କରିବେ, ତେବେ ମା ଲକ୍ଷ୍ମୀ ଆପଣଙ୍କ ଘରକୁ ଆଗମନ କରିବେ। ଯଦି ଆପଣ ନିଜ ପରିବାରର ଉନ୍ନତି କରିବା ପାଇଁ ଚାହୁଁଛନ୍ତି, ତେବେ ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କୁ ପ୍ରସନ୍ନ କରାଇବା ବହୁତ ଜରୁରୀ ଅଟେ। ଦର୍ଶକ ବନ୍ଧୁ, ଆପଣମାନେ ତୁଳସୀ ଗଛ ମୂଳରେ ଜଳକୁ ଅର୍ପଣ କରିସାରିବା ପରେ ତୁଳସୀ ଗଛ ମୂଳରେ ଗୋଟିଏ ଘିଅର ଦୀପକୁ ପ୍ରଜ୍ୱଳନ କରିବେ, କାହିଁକି ନା ତୁଳସୀ ଗଛରେ ଲକ୍ଷ୍ମୀ ନାରାୟଣ ବାସ କରିଥାନ୍ତି ଏବଂ ଆପଣମାନେ ଚାହିଁଲେ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରାଇ ପାରିବେ, କାରଣ ତୁଳସୀ ଗଛରେ ମା ଲକ୍ଷ୍ମୀ ଏବଂ ନାରାୟଣ ବାସ କରିଥାନ୍ତି। ଯଦି ଆପଣଙ୍କର କୌଣସି ଅଜାଣତରେ ଭୁଲ ହୋଇଯାଇଥାଏ, ତେବେ ସେହି ଦୀପଟିକୁ ଲଗାଇବା ଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କର ସେହି ଭୁଲଟିକୁ କ୍ଷମା କରିଦେଇଥାନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଗୋଟିଏ କଥାର ଧ୍ୟାନ ରଖିବେ। ଜନ୍ମାଷ୍ଟମୀ ଦିନ ଲକ୍ଷ୍ମୀ ନାରାୟଣଙ୍କ ସହିତ ଭଗବାନ ଶ୍ରୀକୃଷ୍ଣଙ୍କୁ ମଧ୍ୟ ବିଶେଷ ଭାବରେ ପୂଜା କରିବେ, ଯାହାଦ୍ୱାରା ଆପଣ ଏହି ଉପାୟଟିକୁ କରିଲେ ନିଜ ଜୀବନରେ ଉନ୍ନତି କରିପାରିବେ। ତା ସହିତ ଆପଣଙ୍କର ଯାହା ବି କିଛି ଅଧା ଅଧୁରା ସ୍ୱପ୍ନ ରହିଅଛି, ସେସବୁ ମଧ୍ୟ ଲକ୍ଷ୍ମୀ ନାରାୟଣ ପୂରଣ କରିଦେବେ ଏବଂ ଆପଣଙ୍କ ସ୍ୱାମୀ ନିଜ ଜୀବନରେ ଉନ୍ନତି କରିବା ସହିତ ସେମାନେ ନିଜ ଚାକିରି କ୍ଷେତ୍ରରେ ମଧ୍ୟ ଶୁଭ ଫଳ ପ୍ରାପ୍ତ। ଦର୍ଶକ ବନ୍ଧୁ, ଆପଣମାନେ ସେହି ତିନୋଟି ଦୀପକୁ ପ୍ରଜ୍ୱଳନ କରିବା ସମୟରେ ଓମ୍ ଲକ୍ଷ୍ମୀ ନାରାୟଣାୟ ନମଃ ନଚେତ୍ ଜୟ ଶ୍ରୀକୃଷ୍ଣ କହି ସେହି ଦୀପଟିକୁ ପ୍ରଜ୍ୱଳନ କରିପାରିବେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି କି ଯେମିତି ସମସ୍ତ ଦେବାଦେବୀମାନେ ମୁଖ୍ୟ ଦ୍ୱାର ବାଟେ ହିଁ ପ୍ରବେଶ କରିଥାନ୍ତି, ସେଥିପାଇଁ ଜନ୍ମାଷ୍ଟମୀର ସନ୍ଧ୍ୟା ସମୟରେ ଆପଣଙ୍କର ମୁଖ୍ୟ ଦ୍ୱାରର ବାମ ପଟରେ ଗୋଟିଏ ଘିଅର ଦୀପକୁ ପ୍ରଜ୍ୱଳନ କରିବେ ଏବଂ ଆପଣମାନେ ସେହି ଦୀପଟିକୁ ଲଗାଇବା ସମୟରେ ସେହି ଦୀପରେ ଅଳେଇଚ ଏବଂ କର୍ପୂରକୁ ପକାଇଦେବେ। ଦର୍ଶକ ବନ୍ଧୁ, ଆପଣ ସେହି ଦୀପଟିକୁ ଲଗାଇବା ପାଇଁ ଆପଣଙ୍କର ମୁଖ୍ୟ ଦ୍ୱାରର ବାହାରକୁ ଚାଲିଯିବେ ଏବଂ ଆପଣଙ୍କର ମୁହଁ ରହିବ ଆପଣଙ୍କର ଘର ଦିଗକୁ ଏବଂ ଆପଣଙ୍କର ବାମ ହାତଟି ଯେଉଁ ଦିଗରେ ରହୁଥିବ, ସେହି ଦିଗରେ ଗୋଟିଏ ଘିଅର ଦୀପକୁ ପ୍ରଜ୍ୱଳନ କରିବେ। ଦର୍ଶକ ବନ୍ଧୁ, ଆପଣମାନେ ନିଜର ମୁଖ୍ୟ ଦ୍ୱାର ସାମ୍ନାରେ ସେହି ଦୀପଟିକୁ ପ୍ରଜ୍ୱଳନ କରିବା ସମୟରେ ଗୋଟିଏ କଥାର ଧ୍ୟାନ ରଖିବେ। ସେହି ଦୀପଟିକୁ ଆପଣ ତଳେ ଲଗାଇବେ ନାହିଁ। ତା ପରିବର୍ତ୍ତେ କିଛି ଅରୁଆ ଚାଉଳ ନଚେତ୍ ଶ୍ୱେତ ଧାନକୁ ରଖି ସେହି ଦୀପଟିକୁ ତା ଉପରେ ରଖିଦେବେ ଏବଂ ସେହି ଦୀପଟିକୁ ଲଗାଇ ସାରିବା ପରେ ଆପଣଙ୍କର ଯାହା ବି କିଛି ଅସୁବିଧା ରହିଅଛି, ମା ଲକ୍ଷ୍ମୀ ଏବଂ ନାରାୟଣଙ୍କୁ ଜଣାଇଦେବେ। ଦର୍ଶକ ବନ୍ଧୁ, ଏହା ଥିଲା ଆପଣଙ୍କର ପ୍ରଥମ ସ୍ଥାନ। ଦର୍ଶକ ବନ୍ଧୁ, ଆପଣମାନେ ଜନ୍ମାଷ୍ଟମୀର ସନ୍ଧ୍ୟା ସମୟରେ ପ୍ରଥମ ସ୍ଥାନ ଏହି ମୁଖ୍ୟ ଦ୍ୱାରରେ ହିଁ ଏହି ଦୀପଟିକୁ ପ୍ରଜ୍ୱଳନ କରିବେ। ଏବେ ଆସନ୍ତୁ ଜାଣିବା କି ଦ୍ୱିତୀୟ ଦୀପଟିକୁ ଆପଣ କେଉଁ ଜାଗାରେ ପ୍ରଜ୍ୱଳନ କରିବେ। ତେବେ ସେହି ଦ୍ୱିତୀୟ ସ୍ଥାନଟି ହେଉଛି ଆପଣଙ୍କ ଘରର ରୋଷେଇ ଘର। ଯେମିତିକି ଆପଣମାନେ ଜାଣିଛନ୍ତି, ମା ଲକ୍ଷ୍ମୀଙ୍କୁ ଅନ୍ନପୂର୍ଣ୍ଣା ବୋଲି କୁହାଯାଇଥାଏ ଏବଂ ମା ଅନ୍ନପୂର୍ଣ୍ଣା ଆପଣଙ୍କ ରୋଷେଇ ଘରେ ବାସ କରିଥାନ୍ତି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଯେଉଁ ଘରେ ଲକ୍ଷ୍ମୀ ନାରାୟଣଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ, ସେହି ଘରେ କେବେ ହେଲେ ବି ଧନ ଅନ୍ନର କମି ହୋଇନଥାଏ। ସେଥିପାଇଁ ଆପଣମାନେ ନିଜ ଘରର ଉନ୍ନତି କାମନା କରି ରୋଷେଇ ଘରେ ଗୋଟିଏ ଘିଅର ଦୀପକୁ ପ୍ରଜ୍ୱଳନ କରିବେ, ଯାହାଦ୍ୱାରା ଆପଣଙ୍କ ପରିବାର ଉପରେ ମା ଲକ୍ଷ୍ମୀଙ୍କର ଏବଂ ଭଗବାନ ନାରାୟଣଙ୍କର ଆଶୀର୍ବାଦ ସଦା ସର୍ବଦା ବନି। ଦର୍ଶକ ବନ୍ଧୁ, ଆପଣମାନେ ନିଜ ରୋଷେଇ ଘରେ ଉତ୍ତର ଦିଗରେ ଗୋଟିଏ ଘିଅର ଦୀପକୁ ପ୍ରଜ୍ୱଳନ କରିବେ। ଏହି ଦୀପଟିକୁ ପ୍ରଜ୍ୱଳନ କରିବା ଦ୍ୱାରା ଆପଣଙ୍କ ଘରୁ କେବେ ହେଲେ ବି ଧନ ଅନ୍ନର କମି ହେବ ନାହିଁ। ଦର୍ଶକ ବନ୍ଧୁ, ଏହା ଥିଲା ଦ୍ୱିତୀୟ ସ୍ଥାନ। ଏବେ ଆସନ୍ତୁ ଜାଣିବା ତୃତୀୟ ସ୍ଥାନ ବିଷୟରେ। ତେବେ ତୃତୀୟ ସ୍ଥାନଟି ହେଉଛି ଆପଣଙ୍କ ଘରର ଠାକୁର ଘର। ଆପଣମାନେ ତ ପ୍ରତିଦିନ ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ ଧୂପ ନୈବେଦ୍ୟ ଅର୍ପଣ କରୁଥିବେ। ତେଣୁ ଜନ୍ମାଷ୍ଟମୀ ଦିନ ଭଗବାନ ଶ୍ରୀକୃଷ୍ଣଙ୍କୁ ପୂଜା କରିବା ସହିତ ଲକ୍ଷ୍ମୀ ନାରାୟଣଙ୍କୁ ମଧ୍ୟ ବିଶେଷ ଭାବରେ ପୂଜା କରିବା ଉଚିତ। ସେଥିପାଇଁ ଜନ୍ମାଷ୍ଟମୀ ଦିନ ସନ୍ଧ୍ୟା ସମୟରେ ଯଦି ଆପଣମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ପୂଜା କରିବା ସହିତ ଲକ୍ଷ୍ମୀ ନାରାୟଣଙ୍କୁ ମଧ୍ୟ ବିଶେଷ ଭାବରେ ପୂଜାର୍ଚ୍ଚନା କରନ୍ତି, ତେବେ ଆପଣଙ୍କର ଭାଗ୍ୟ ରାତାରାତି ପରିବର୍ତ୍ତନ ହୋଇଯିବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହିସବୁ ଉପାୟକୁ କରି ନେଉଛନ୍ତି, ତେବେ ଆପଣଙ୍କ ଘର ଉପରକୁ କେବେ ବି ସଙ୍କଟ ଆସିବ ନାହିଁ। କାହିଁକି ନା ଭଗବାନଙ୍କ ସହିତ ଦୀପ ଦ୍ୱାରା ହିଁ ସମ୍ବନ୍ଧ ହୋଇଥାଏ। ସେଥିପାଇଁ ଆପଣମାନେ ସନ୍ଧ୍ୟା ସମୟରେ ଯେଉଁ ଦୀପଟିକୁ ଠାକୁର ଘରେ ପ୍ରଜ୍ୱଳନ କରୁଛନ୍ତି, ସେହି ଦୀପରେ ଆପଣ ଅଳେଇଚ, ଲବଙ୍ଗ ଏବଂ କିଛି କର୍ପୂର ମିଶାଇ ପ୍ରଜ୍ୱଳନ କରନ୍ତୁ। ତେବେ ଯେଉଁମାନେ ବି ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି ଏବଂ ସେମାନେ ନିଜ ଜୀବନରେ ଉନ୍ନତି କରିବା ପାଇଁ ଚାହୁଁଛନ୍ତି, ତେବେ ଜନ୍ମାଷ୍ଟମୀର ସନ୍ଧ୍ୟା ସମୟରେ ନିଜ ଘରର ଏହି ତିନୋଟି ଜାଗାରେ ଏହି ତିନୋଟି ଦୀପକୁ ଲଗାଇ କରି ଦେଖନ୍ତୁ। ଦେଖିବେ, ଆପଣଙ୍କ ଜୀବନରୁ ଖୁବ୍ ଶୀଘ୍ର ସମସ୍ତ ସମସ୍ୟା ଦୂର ହୋଇଯିବ ଏବଂ ବିଶେଷ ଭାବରେ ଲକ୍ଷ୍ମୀ ନାରାୟଣଙ୍କର ଆଶୀର୍ବାଦ ସଦା ସର୍ବଦା ରହିବ। ତା ସହିତ ଆପଣଙ୍କ ଜୀବନକୁ ଧନ ଆସିବାର ମାର୍ଗ ମଧ୍ୟ ଖୋଲିଯିବ। ଯଦି ଆପଣମାନଙ୍କୁ ଏହା ବିଶ୍ୱାସ ହେଉନାହିଁ, ତେବେ ଥରେ ମାତ୍ର ଏହି ଉପାୟଟିକୁ ପରୀକ୍ଷା କରି ଦେଖିପାରିବେ। ଏହି ଉପାୟଟି କରିବା ପରେ ଆପଣମାନେ ନିଜେ ହିଁ ଦେଖିବେ ଆପଣଙ୍କ ଜୀବନରେ କେତେ ମାତ୍ରାରେ ଉନ୍ନତି ହେଉଛି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏହି ଉପାୟଟି କରିବା ପରେ ନା କି ଆପଣଙ୍କର ଧନଜନିତ ସମସ୍ୟା ଦୂର ହୋଇଯିବ, ତା ସହିତ ଆପଣଙ୍କ ପରିବାରର ଦୁଃଖ ଦାରିଦ୍ରତା ବର୍ଷ ବର୍ଷ ଧରି ଯେଉଁ ଲାଗି ରହିଥିଲା, ତାହା ମଧ୍ୟ ଦୂର ହୋଇଯିବ। ଆସୁଥିବା ସମୟରେ ଆପଣଙ୍କର ଭାଗ୍ୟ ଖୁବ୍ ଶୀଘ୍ର ପରିବର୍ତ୍ତନ ହୋଇଯିବ। ଦର୍ଶକ ବନ୍ଧୁ, ଆପଣମାନେ ଜାଣି ରଖିଲେ କି ଏହା ଥିଲା ହିଁ ସେହି ତିନୋଟି ଜାଗା, ଯେଉଁ ଜାଗାରେ ସେହି ତିନୋଟି ଦୀପକୁ ଆପଣ ଜନ୍ମାଷ୍ଟମୀ ଦିନ ସନ୍ଧ୍ୟାରେ ପ୍ରଜ୍ୱଳନ କରିବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ ଅବଶ୍ୟ ଲେଖିଦେବେ। ରହୁଛି, ନମସ୍କାର।